ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ମୋଟ 26 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ସେକେଣ୍ଡକୁ ନିଷ୍କାସନ ହେଉଛି 3,89,621 ଘନଫୁଟ ପାଣି। ଫଳରେ ବାଙ୍କିର ଚାରି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ଦିନକରେ 7 ଆକ୍ରାନ୍ତ ଚିହ୍ନଟ ପରେ ମୋଟ ସଂଖ୍ୟା 169। ସେପଟେ ଭିମସାର ଟିମ୍କୁ ବରଗଡ଼ ଯିବାକୁ ନିର୍ଦ୍ଦେଶ। ମେଡିସିନ ଓ ମାଇକ୍ରୋବାୟୋଲୋଜି ଟିମ୍ ଯିବ ବରଗଡ଼। କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ମଙ୍ଗୁ ଆହତ। ମଙ୍ଗୁର ଗୋଡ଼ରେ ଗୁଳି ବାଜିବାରୁ ହସ୍ପିଟାଲରେ ଭର୍ତ୍ତି। କନ୍ଦରପୁର ବ୍ୟବସାୟୀଙ୍କ ଗୁଳି ମାଡ଼ରେ ମୁଖ୍ୟ ଥିଲା ମଙ୍ଗୁ। ଏବଂ ଆଜି ଉଦ୍ଘାଟନ ହେବ ନେତାଜୀ ବସ୍ ଟର୍ମିନାଲ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ କରିବେ ଏହାର ଉଦ୍ଘାଟନ। ବସ୍ ଟର୍ମିନାଲରେ ମିଳିବ ବିମାନ ବନ୍ଦରର ସୁବିଧା। ଏକା ସାଙ୍ଗରେ ଟର୍ମିନାଲରେ ରହିପାରିବ 192 ବସ୍।